ଜଣେ ଯୁବକ ଥିଲା, କିନ୍ତୁ ବେକାର ଥିଲା। ଚାକିରି ପାଇଁ ବହୁତ ଚେଷ୍ଟା କରୁଥିଲା। କେବଳ ଘରେ ବସି ବସି ପଢ଼ିବା ଛଡ଼ା କୌଣସି କାମ ନଥିଲା। ହଠାତ୍ ଏକ କମ୍ପାନୀରୁ କଲ୍ ଆସିଲା, ଆସନ୍ତାକାଲି ତୁମର ଇଣ୍ଟରଭ୍ୟୁ ଅଛି ଏବଂ ତୁମକୁ ଆସିବାକୁ ପଡ଼ିବ। ବର୍ତ୍ତମାନ ସେହି ଯୁବକଟି ଚିନ୍ତିତ ହୋଇପଡ଼ିଥିଲେ, କାରଣ ଘରଠାରୁ କମ୍ପାନୀ 40ରୁ 50 କିଲୋମିଟର ଦୂରରେ ଥିଲା। ପିଲାଟି ବହୁତ ଗରିବ ଥିବାରୁ ବସ୍ରେ ଯିବା ପାଇଁ ତା ପାଖରେ ଟଙ୍କା ନଥିଲା। କିନ୍ତୁ ତାଙ୍କୁ ଯିବାକୁ ପଡ଼ିବ, କାରଣ ସେହି କାମ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। କୌଣସି ପ୍ରକାରେ ସେ 70 ଟଙ୍କା ବ୍ୟବସ୍ଥା କରି ଘରୁ ବାହାରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିଗଲେ। ହେଲେ ଯୁବକଟି ବହୁତ ନିରାଶ ଥିଲେ, କାରଣ ଟିକେଟ୍ ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ନଥିଲା। ତାପରେ ସେ ନିକଟସ୍ଥ ଏକ ମନ୍ଦିର ଦେଖିଲେ ଏବଂ ସେ ମନ୍ଦିର ଆଡ଼କୁ ଚାଲିଗଲା। ତାପରେ ସେଠାରେ ତାଙ୍କ ଆଖି ଭିକାରୀ ଉପରେ ପଡ଼େ, କିନ୍ତୁ ସେ ତାଙ୍କୁ ଅଣଦେଖା କରିଥାଏ। କିନ୍ତୁ ଭିକାରୀ ତାଙ୍କୁ ବିରକ୍ତ ହେଉଥିବାର ଦେଖି ପଚାରନ୍ତି, ତୁମର ବୋଧ ହୁଏ କିଛି ଅସୁବିଧା ହୋଇଅଛି, ମୁଁ ତୁମକୁ କ'ଣ ସାହାଯ୍ୟ କରିପାରିବି କି? କିନ୍ତୁ ସେ ତାଙ୍କୁ କିଛି କୁହନ୍ତି ନାହିଁ। ମନେ ମନେ କହୁଥିଲେ ଯେ ଭିକାରୀଟି ନିଜେ ଭିକ୍ଷା କରି ଖାଉଛି ତ ସେ ମୋତେ କିପରି ସାହାଯ୍ୟ କରିବ? କିନ୍ତୁ ଭିକାରୀ ଜଣକ ବୃଦ୍ଧ ଥିଲେ। ପିଲାଟି ପାଖକୁ ଯାଇ ତାର ଅସୁବିଧା କଥା କହିଲା। ହେଲେ ପିଲାଟି ମୁହଁରୁ କଥା ନ ସରୁଣୁ ଭିକାରୀ ଜଣକ 1000 ଟଙ୍କା ଦେଇଥିଲେ ଏବଂ କହିଥିଲେ, ଯାଆନ୍ତୁ, ତୁମର ଇଣ୍ଟରଭ୍ୟୁ ଦିଅ। ଯୁବକଟି ଭିକାରୀ ମୁହଁକୁ ଚାହିଁଥିଲେ। ସେତିକି ବେଳେ ଭିକାରୀ ଜଣକ କହିଲେ, ମୁଁ କେବଳ ଔଷଧ ପାଇଁ ଟଙ୍କା ସଂଗ୍ରହ କରେ ଏବଂ ଅବଶିଷ୍ଟାଂଶକୁ ଦାନ ବାକ୍ସରେ ରଖିଦିଏ। ଯଦି ସେହି ବଳକା ଟଙ୍କାଟି ତୁମକୁ ସାହାଯ୍ୟ କରିପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ଯୁବକ ଜଣକ ଟଙ୍କା ନେଇ ଚାଲିଗଲେ ଏବଂ ଇଣ୍ଟରଭ୍ୟୁରେ ମନୋନୀତ ହେବା ପରେ ସେ ଭାବିଲେ, ପ୍ରଥମେ ମୁଁ ଭିକାରୀକୁ ଭେଟିବି ଏବଂ ଧନ୍ୟବାଦ ଦେଇ ତାଙ୍କ ଟଙ୍କା ଫେରାଇ ଦେବି। ସେଠାରେ ଆସି ଦେଖିଲେ ମନ୍ଦିର ସାମ୍ନାରେ ବହୁତ ଲୋକ ରୁଣ୍ଡ ହୋଇଛି। ଯୁବକଟି ଯାଇ ଦେଖିଲା, ସେହି ଭିକାରୀ ଜଣକ ମାଟିରେ ଶୋଇଛନ୍ତି। ଲୋକମାନେ କହୁଥିଲେ ଯେ ତାଙ୍କ ପାଖରେ ଔଷଧ ପାଇଁ ଟଙ୍କା ନାହିଁ, ସେଥିପାଇଁ ଆଜିର ଔଷଧ ସେବନ ନକରି ତାଙ୍କର ଦେହାନ୍ତ ହୋଇଛି। ଏହା ଶୁଣି ଯୁବକଙ୍କ ହୃଦୟରେ ସ୍ପନ୍ଦନ ଯେମିତି ଅଟକି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଜୀବନ ରାସ୍ତାରେ ଚାଲିବାଟା ଏତେ ସହଜ ନୁହେଁ। ରାସ୍ତାରେ ହଜାର ହଜାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆମେ ଏହା ଚିନ୍ତା କରିବା, ଆଗକୁ ବଢ଼ିବା ନାହିଁ ଏବଂ ଚଲାପଥରେ କେହି ବି ଥାଇପାରେ, ଆମକୁ ସାହାଯ୍ୟ କରିବାକୁ ବସିଛନ୍ତି। ଭଗବାନ ଯେକୌଣସି ରୂପରେ ଆସିପାରନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଏଇଭଳି ଭଲ ଭଲ ଷ୍ଟୋରି ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।